Guys, good morning. ତ ବର୍ତ୍ତମାନ ସକାଳ ହେଇକି ଆସିକି ତ ଏ ବାଇଗଣ ତୋଳି ସାରିନି ମଧ୍ୟ। ବାଇଗଣ ପ୍ରାୟତଃ 3-4 କିଲୋ ଭଳିଆ ବାହାରିବ ଯେତିକି ବାଇଗଣ ଅଛି, ଦେଖିପାରୁଥିବେ ଆପଣ। ତ ଇଏ ବାଇଗଣ ପୁରା ଛୋଟ ଛୋଟ ବାଇଗଣ ପୁରା ତୋଳି ଦେଇଛି ମଧ୍ୟ। ତ ଦେଖୁଥିଲେ ଆପଣ ଯେତିକି ବାଇଗଣ ମାନେ ପୁରା ଏଇଟା ଛୋଟିଆ ବାଇଗଣ, ସୁଧୁ କଷି ବାଇଗଣ। ଆଉ ଯେତିକି ମୋର ଟାଣ ହେଇଗଲାଣି ବାଇଗଣ ମଧ୍ୟ, ଆଉ ବାଇଗଣ ବି ନାହିଁ ମଧ୍ୟ। ଦେଖିପାରୁଥିବେ, ବାଇଗଣ ପୁରା ସରିଗଲା ପୁରା, ମାନେ ପାଣିରେ ଯେତିକି ବି ଗଲା ପାଣି ଖାଇ ଖାଇ ଦେଇଛେନି, 3-4 ଦିନ ଯାହା ରହିଲା ପାଣି ଖାଇ ଖାଇ ତ ମୂଳ ସଢ଼ିଯାଉଛି, ସବୁ ଶୁଖିଗଲାଣି ମଧ୍ୟ ଗଛ। ତ ଏଇ ଛୋଟିଆଟା ଶୁଖିଯିବ କାହିଁକି, ଆଜି ବି ଏଇଟା ତୋଳିକି ନେଇଯାଉଛି ମଧ୍ୟ। ତ ସମୁଦାୟ ଦେଖନ୍ତୁ, ବାଇଗଣ ଏ ବର୍ଷ ପୁରା ଯେତିକି ଚାଷୀ ଭାଇମାନେ ବି କରୁଛନ୍ତି ମଧ୍ୟ, ଯେତିକି ବାଇଗଣ ଇଏ ସବୁ ମାନେ ତଳି ବାଇଗଣ ଯେଉଁଟା କୁହନ୍ତି, ମାନେ ମୋର ତଳି ନୁହଁ, ପୁରା ନିଗିଡ଼ା ଟିକେ ଜଷ୍ଟ ଖାଲି ନିଗିଡ଼ା। ତଥାପି ବର୍ଷା ମାନେ ଲାଗିକି ରହିଲା ମାନେ ଆପଣ ଜାଣିଥିବେ ମଧ୍ୟ, ବର୍ଷା ଯେତିକି ବି ଲାଗିକି ରହିଲା ମାନେ ସମଦେଇ ତ ପଳେଇବ। ପଳେଇବ କ'ଣ କି, ପାଣି ଜକଜକିଆ ହେଲା ମାନେ ତ ନିହାତି ସେ ବିଲ ମାନେ ସେ ତା ମୂଳ ତ ନିହାତି ପଚିବ। ଆଉ ଫଳ ବି ଛୋଟିଆ ଛୋଟିଆ ଫଳରେ ଦେଖିପାରୁଥିବେ ଆମର ଛୋଟିଆ ଛୋଟିଆ ଫଳ ଯେତିକି ବି ମାନେ କହିବାକୁ ଗଲେ ପୁରା ତଳ ଆଳୁ ପଚି ଯାଉଛି, ମାନେ ଯେଉଁ କଳା ହେଇକି ପଡ଼ିଯାଉଛି ଆଉ ପାଣି ପଚିଯାଉଛି। ସେଇଟା ହେଉଛି ପାଣି ଧରା କୁହନ୍ତି, ଏଇଟା କୁହନ୍ତି ବେଶୀ ମାନେ ପାଣି ହେଇଗଲା ମାନେ ସବୁବେଳେ 2-3 ଦିନ ଭଳିଆ ପାଣି ଜପ ଜପିଆ ହେଲା ମାନେ ତ କଷି ଫଳ ବି ସମଦେଇ ମାନେ ସେମିତି କଳା ହେଇଯାଏ। ସେଇଟା ମାନେ ଯେଉଁଟା ପଚିଯାଏ କୁହନ୍ତି, ପଚିଯାଏ ମଧ୍ୟ, ସେ ଫଳ ବି ପଚିଯାଏ। ତ ମୂଳ ତ ଯାହା ପଚିବ ପଚିଲା, ପୁଣି ଫଳ ବି ପଚିଲା। ବର୍ତ୍ତମାନ ଆଜି ସମୁଦାୟ ବାଛିଦେନି ମଧ୍ୟ, ଯେତିକି ବି ମୋର ଇଏ ସବୁ ବାଇଗଣ ବାଡ଼ି ଯେତିକି ବି ବାଛିଦେନି ପୁରା। ବାଛିନି କ'ଣ କି ଆଉ ତ ବଢ଼ିବନି, ସେ ଫଳ ବି ସେ ଖରାପ ହେବ ମୁଁ ଜାଣିଛି, ଆଉ ସେଥିପାଇଁ ବାଛିଦେଲି। ଦେଖିପାରିବେ, ବାଛିଲି ମାନେ କ'ଣ ଫଳ ଛୋଟ ଛୋଟ ଫଳ ବି ଯେତିକି ସମଦେଇ ମଧ୍ୟ ତୋଳି ଆଣିନି ଯେତିକି ବି, ତ ପ୍ରାୟ 3 କିଲୋ ଭଳିଆ ହେବ, ଆପଣ ଦେଖିନଥିବେ। ପ୍ରାୟତଃ 3 କିଲୋ, 3 କିଲୋ ବାଇଗଣ ହେଇଯିବ, 3 କିଲୋ, ପ୍ରାୟ 3 କିଲୋ ଭଳିଆ। ତ ଦେଖିପାରୁଥିବେ ପୁରା ଛୋଟିଆ ଛୋଟିଆ, ମାନେ ପୁରା ଛୋଟ ଛୋଟ ବାଇଗଣ। ଦେଖନ୍ତୁ ଏମିତି ଦାଗ, ଏଇ ଦାଗ ଜଷ୍ଟ ହେଲା ମାନେ ଏଇଟା ପଚିବାର ସମ୍ଭାବନା ଅଛି ମଧ୍ୟ। ଏଇ ଫଳଟା ଏଇଟା କଷିଟା ବିଲକୁଲ ତା ନାଡ଼ି ବି ଛାଡ଼ି ନଥିଲା, ଏଇ ଛାଡ଼ିଲେ ନା। ତ ସବୁ ଏମିତି ବାଇଗଣ ମଧ୍ୟ ହେଉଛି ଏମିତି ମାନେ ଅସୁବିଧା। ଚାଲନ୍ତୁ, ତ ଯାହା ଯାହା ହେଲା ଏ ବର୍ଷ ଯେତିକି ହେଉଛି ହଉ, ତ କିଛି ଅସୁବିଧା ନାହିଁ। ଆଉ ଗୋଟେ ବାଇଗଣ କିଆର ଅଛି ମଧ୍ୟ, ଆପଣ ଜଷ୍ଟ ଦେଖୁଥିଲେ, ଏଟା ବି ଅଧା ସୁଦ୍ଧା ପଚିଗଲାଣି ମଧ୍ୟ ଅଧା। ଚାଲ, ଏତିକି ଦୁଇଟା ନା ବଜାରକୁ ଦେଇକା ଦେଖିବା, ବଜାର ଦେଇକି ଆସିବା, ଯଦି ଚାଲିବ ଚାଲିବ। ଭାରି ଟାଣ ଲାଗୁଛି କିନ୍ତୁ ବାଇଗଣ ପୁରା କଷି ଅଛି, କିନ୍ତୁ ପୁରା ଟାଣ ଲାଗୁଛି। ମୁଁ ଗୋଟେ ଆପଣଙ୍କୁ ଦେଖାଉଛି ର, ଦେଖନ୍ତୁ, ଏଇଟା ଛୋଟିଆ ଟିକେ ନା ବାଇଗଣ ଟୋଟାଲ ଏଇ ବାଇଗଣଟା ପୁରା ଛୋଟ, ବହୁତ ଛୋଟ ଏଇ ବାଇଗଣଟା ବି ମଧ୍ୟ। ତ ଏତେ ଜୋରେ ଟାଣ ମାନେ କହିବାର ନାହିଁ ଟାଣ ୟାର, କିନ୍ତୁ କଷି ପୁରା କଷି ମଧ୍ୟ ଅଛି ପୁରା। ଚାଲନ୍ତୁ ଦେଖାଉଛି ଟିକେ କଷି, କେତେ କଷି ଦେଖୁଛି ଭାଇ, ମଞ୍ଜି ବି ହେଇନି। ଦେଖନ୍ତୁ, ଏଟା ମଞ୍ଜି ବି ହେଇନି ମଧ୍ୟ, ଯେତିକି ବି ହେଇଛି ବିଲକୁଲ ମଞ୍ଜି ନାହିଁ, ଏତେ ଟାଣ ଲାଗୁଛି। ଦେଖିପାରୁଥିବେ ପୁରା ଏତେ ଏମିତି ଟାଣ ଲାଗୁଛି ପୁରା। ଦେଖନ୍ତୁ କେମିତି ଦେଖାହେଉଛି ତା ମାନେ ମଞ୍ଜି ବି ନାହିଁ ବିଲକୁଲ। ତ ଇଏ ତଥାପି ଦେଖିତେ ଭାରି ମାନେ ତାକୁ ଚିପିବାକୁ ଗଲେ ଭାରି ଟାଣ, ପୁରା ପଥର କହିବେ, ଆଉ ପଥର ଭଳିଆ ହେଇଛି ଯେମିତି, ଏଇ ମାନେ ଛୋଟିଆ ଛୋଟିଆ ପଥର ଯେମିତି ହେଇଛି କହିବେ ଆପଣ। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗେନି ତ ଲାଇକ୍ କରିବେ। ତ ଚାଲ ଦେଖିବା, ବଜାର ଆଡ଼େ ଆଜି ଯିବାକୁ ପଡ଼ିବ। ଯେତିକି ଯଦି ଆପଣଙ୍କୁ କାମ ଦେଖେଇ, କାମ ତ ଆଜି 10ଟା ପରେ ଯାହା କାମ କରିବା ମାନେ ବାଇଗଣ କିଆରି ଦୁଇଟା କାମ କରିବାକୁ ପଡ଼ିବ। ତ ଚାଲ ଦେଖିବା, ବନି ରୁହ। ଯେତିକି ବି ଆମର ଯଦି ଭିଡ଼ିଓ ଭଲ ଲାଗେନି ତ ଲାଇକ୍ କରିବେ। ବଜାରରୁ ଆସିକି ଆପଣଙ୍କୁ କିଛି ବି ମାନେ ଦେଖେଇ ବି ହେଲାନି ମଧ୍ୟ। ତ କାହିଁକି ନା ତ ଆସିକି ଜଷ୍ଟ କାମ କଲି ମଧ୍ୟ, ମୋର ମାନେ ଯେତିକି ବି କାମ ଥିଲା, ମାନେ କ'ଣ କି ବଜାର କ'ଣ କି ଆଜି ପହଞ୍ଚି ପାରିଲି ମଧ୍ୟ ବଜାର, ଆପଣଙ୍କୁ ବି ଦେଖେଇ ପାରିଲି ମଧ୍ୟ। କାହିଁକି ନା ଯେତିକି ବି ଆମର ବାଟରେ ଗୋଟେ ରେଟ୍ ବି ପଡ଼ିଗଲା ମଧ୍ୟ, ସେ ଯେଉଁ ରେଟ୍ ମୁଁ ବି କହିନି ମଧ୍ୟ ରେଟ୍ ଯେତିକିରେ, ତ ମୋତେ ଲାଗିଲା ପୋଷେଇଲା ଭଳିଆ ରେଟ୍ କହିଲି ମଧ୍ୟ। ତଥାପି ବଜାରକୁ ଯାଇଥିଲି, ବଜାର ଯାଏ ଗଲା ପରେ ବୁଝିଲି ରେଟ୍ ମଧ୍ୟ, ସିଆ ବି ରେଟ୍ ଥିଲା ମଧ୍ୟ, ଆଉ ତାଠୁ ଟିକେ ଟଙ୍କେ 2 ଟଙ୍କା କମ୍ ଥିଲା ମଧ୍ୟ ରେଟ୍, ଯେତିକି ବି ଥିଲା ରେଟ୍।
ତ ତଥାପି ବଟ୍ ଭଲ ରେଟ୍ରେ ବି ଯାଇଥିଲା ମଧ୍ୟ। ଆଉ ବଜାର ଘାଟ ଟିକେ ଦେଖେଇ ପାରିନି ଆପଣଙ୍କୁ, ମୋତେ କ୍ଷମା କରିଦେବେ। ଚାଲନ୍ତୁ, ନିଶ୍ଚୟ ଆପଣ ବନି ରୁହନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି ବଜାର ବି। ଆଉ ବଜାର ସେଠି ଆମର ଶହ ଶହ ଯେତିକି ବି ମାନେ ଶହ ଶହ ମାନେ ହଜାର 2000 ଭିତରେ ବେପାରୀ ବି ଆସିଥାନ୍ତି। ଆଉ ଚାଷୀ ଭାଇମାନେ ବି ସେଠି କ'ଣ କି 5:30ରୁ ଆମର ପନିପରିବା ଲାଗିଯାଏ ମଧ୍ୟ ସମସ୍ତଙ୍କର। 5:30ରୁ ନେଇକି 7:30 ତକ ପନିପରିବା ରହୁଛି ମଧ୍ୟ ଆମର ବଜାରରେ। ଆଉ ଯେତିକି ବି ଚାଷୀ ଭାଇମାନେ ଆସିଥାନ୍ତି, ଆଉ ଯେଉଁମାନେ ତ ସକାଳେ ମାନେ ତଟକା ପନିପରିବା ଯେତିକି ବି ପାଇଥାନ୍ତି ମଧ୍ୟ, ଯେତିକି ଚାଷୀ ଭାଇ ମାନେ ଇଏ ବେପାରୀମାନେ ବି ମଧ୍ୟ ବହୁତ ବର୍ତ୍ତମାନ ତ ଯେତିକି ବି ରେଟ୍ ଅଛି ବହୁତ ଭଲ ରେଟ୍ ମଧ୍ୟ ଅଛି ପନିପରିବାରେ ଯେତିକି ତ ଚାହିଦା ଇଏ କ'ଣ ବର୍ତ୍ତମାନ ଦେଖିପାରୁଥିବେ। ମୋର ଜଷ୍ଟ ଆପଣଙ୍କୁ ଦେଖାଉଥିଲି ଯେତିକି ବି ବାଇଗଣ ଟୋଟାଲ୍ ପାଣି ଖାଇକି 3-4 ଦିନ ଗଲା, ଯେତିକି ପାଣି ଖାଇକି ମଧ୍ୟ ଗଲା ମୋର ସବୁ ଯେତିକି କରିଥିଲି ମଧ୍ୟ ବାଇଗଣ ଯେତିକି ବି। ତ ଭାବିଲି ଜଷ୍ଟ ଦେଖି ଆପଣଙ୍କୁ ଏଠି କଥା ହୁଏ, ତ ବଜାର ଘାଟ ତ କିଛି ଦେଖେଇ ପାରିଲି ମଧ୍ୟ। ତ ଦେଖିବା ମୁଁ ବି ଚେଷ୍ଟା ଚାଲିଛି ବହୁତ, କାହିଁକିନା ଯେତିକି ମୋର ସେଠି ସେପଟେ ଗୋଟେ ପଡ଼ିଆ ବିଲ ଅଛି ମଧ୍ୟ, ଆଉ ଇଏ ଆଉ ସେପଟେ ଗୋଟେ ଇଏ ଗୋଟେ ରହିଗଲା। ବର୍ତ୍ତମାନ ଆମର ବାଇଗଣ କିଆରିଟା ଦେଖିପାରେ, ସେ ତଳକୁ ଯେଉଁ ଦେଖାଉଥିଲି ଆପଣଙ୍କୁ ବାଇଗଣ କିଆରି, ତ ସେ ବାଇଗଣ କିଆରି କ'ଣ କି ତ ମୁଁ ଚିନ୍ତା ଚଲେଇଛି ବାଇଗଣ କିଆରିକୁ ଉପାଡ଼ି ସଫା କରିବାକୁ ପଡ଼ିବ ମୋତେ। ଉପାଡ଼ି ଦେବା ମଧ୍ୟ ଯେତିକି ବି ବାଇଗଣ ଗଛ, ଆଉ ବାଇଗଣ ତ ହେବ ନାହିଁ ମୋତେ ଯେତିକି ଲାଗୁଛି ମାନେ, କାହିଁକିନା ଆହୁରି 2ଟା ବର୍ଷା ଖାଇଲା ମାନେ ଏଇ ସମୟ ପୁରା ମୂଳଠୁ ସଫା ହେଇଯିବ ମଧ୍ୟ। ଯେତିକି ବି ବାଇଗଣ ଗଛ ଖରାପ ହେଇଗଲାଣି ବହୁତ ଜୋରେ, ଆଉ ଫଳ ବି ବହୁତ ଜୋରେ ଖରାପ ହେଇଯାଉଛି ମଧ୍ୟ। ଦେଖିବା ମୁଁ ଚେଷ୍ଟା କରିବି ସଫା କରିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରି ରଖିବେ, ତାକି ଗରିବ ଚାଷୀ ଟିକେ ଆଗକୁ ଯାଇପାରିବେ ଯେମିତି। ତାହେଲେ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।